ଚନ୍ଦ୍ର ଓ ସୂର୍ଯ୍ୟ ଅଭିଯାନରେ ସଫଳ ହେବା ପରେ ଭାରତୀୟ ମହାକାଶ ସଂସ୍ଥା ଏବେ ଆଉ ଏକ ଅଭିଯାନ କରିବାକୁ ଯାଉଛି। ଏହା ଖୁବ୍ ଶୀଘ୍ର ହୋଇପାରେ ବୋଲି ଜଣାପଡ଼ିଛି। ଚନ୍ଦ୍ର ଓ ସୂର୍ଯ୍ୟ ଅଭିଯାନ ପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବେ ଶୁକ୍ର ଗ୍ରହକୁ ମହାକାଶଯାନ ପଠାଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଆମର ସୌରଜଗତର ଉଜ୍ଜ୍ୱଳତମ ଗ୍ରହ ଶୁକ୍ର ମିଶନ ନେଇ ପ୍ରସ୍ତୁତି ହେଉଛି ବୋଲି ଏହାର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ଶୁକ୍ର ଗ୍ରହକୁ ଯେଉଁ ଫିଲ୍ଡଗୁଡ଼ିକ ପଠାଯିବ, ସେମାନଙ୍କ ପ୍ରସ୍ତୁତି ସରିଯାଇଛି। ମହାକାଶ ଗବେଷଣା କ୍ଷେତ୍ରରେ ଆମର ଅଗ୍ରଗତିକୁ ଏହା ସୂଚାଉଛି। ଦିଲ୍ଲୀର ଭାରତୀୟ ଜାତୀୟ ଏକାଡେମୀରେ ଏକ ଉଦ୍ବୋଧନରେ ମୁଖ୍ୟ ସୋମନାଥ ଏହା କହିଛନ୍ତି। ଏହି ମିଶନର ନାମ ଶୁକ୍ରଯାନ ରହିବ ବୋଲି ଜଣାପଡ଼ିଛି। ଏହା ଆସନ୍ତା ବର୍ଷକୁ ଲଞ୍ଚ କରାଯିବ ବୋଲି ଅନୁମାନ କରାଯାଉଛି। ଏସିଡ୍ରେ ପରିପୂର୍ଣ୍ଣ ଶୁକ୍ରଙ୍କ ବହଳ ବାୟୁମଣ୍ଡଳ ଏବଂ ଏହାର ପୃଷ୍ଠଦେଶ ଉପରେ ଶୁକ୍ରଯାନ ଗବେଷଣା କରି ତଥ୍ୟ ହାସଲ କରିବାରେ ସଫଳ ହେବ। ଶୁକ୍ର ଗ୍ରହର ବାୟୁଚାପ ପୃଥିବୀଠାରୁ 100 ଗୁଣା ଅଧିକ ରହିଛି। ଫଳରେ ଏହା ଉପରେ ଅନୁଧ୍ୟାନ କରିବା କଠିନମୂଳକ ହୋଇପାରେ ବୋଲି ସୋମନାଥ କହିଛନ୍ତି। ଶୁକ୍ରଙ୍କ ବାୟୁମଣ୍ଡଳ ଏତେ ବହଳିଆ ଯେ ତା ଭିତରେ ପଶିବା କଷ୍ଟକର ହୋଇପାରେ ଏବଂ ଶୁକ୍ରଙ୍କ ପୃଷ୍ଠଦେଶ କଠିନ କି ନରମ ତାହା ଆମକୁ ଜଣାନାହିଁ। ଶୁକ୍ର ଗ୍ରହକୁ ଆମ ମିଶନ ପହଞ୍ଚିବା ପରେ ଆଉ କିଛି ନୂଆ ତଥ୍ୟ ଆମକୁ ମିଳିବ ବୋଲି ସୋମନାଥ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜେଓବା ନ୍ୟୁଜ୍।